ନମସ୍କାର, welcome to my channel HHN। ମୁଁ କେମିତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଇନା କ'ଣ କରୁଛି, କେମିତି କରୁଛି, କ'ଣ କ'ଣ ଆକ୍ଟିଭିଟିଜ୍ କରୁଛି, କେମିତି ପାକିସ୍ତାନକୁ ତା ହାତ ମୁଠାକୁ ନେଇଗଲା, କେମିତି ଶ୍ରୀଲଙ୍କାକୁ ତା ହାତ ମୁଠାକୁ ନେଇଯାଇଛି, ବାଂଲାଦେଶକୁ କେମିତି ସିଏ ଆକ୍ୱାୟାର କରିବା ପାଇଁ ଖୋଜୁଛି, କେମିତି ନେପାଳ ଏବେ ତା କଥାରେ ଚାଲୁଛି, ସେଇ ଉପରେ ଆଜି ଆଲୋଚନା କରିବା। ଆପଣ ଜାଣିଛନ୍ତି, ଇଣ୍ଟରନ୍ୟାସନାଲି ଯାହା ବି ହୁଏ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଗୁଡ଼ାକ ନେଇକି ଆସେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ନେଇକି ଆସେ। ଆପଣମାନେ ମୋ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ମୋ ଭିଡ଼ିଓ ଗୁଡ଼ାକ ଲାଇକ୍ ବି ଦେଉଛନ୍ତି ଆଉ ସେୟାର ମଧ୍ୟ କରୁଛନ୍ତି। ମୁଁ ଜାଣୁଛି ଏ ଜିନିଷ ଗୁଡ଼ାକ କମେଣ୍ଟ ବି କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବହୁତ ଭଲ ଟପିକ୍ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ବହୁତ ଇନଫର୍ମେଟିଭ୍ ଟପିକ୍ ନେଇକି ଆସିଛି। ଚାଇନା କେମିତି ବଦମାସି କରୁଛି, କ'ଣ କ'ଣ କରୁଛି, କେମିତି ସିଏ କ'ଣ ଷଡ଼ଯନ୍ତ୍ର କରୁଛି, ଷ୍ଟ୍ରାଟେଜି ତିଆରି କରୁଛି କେମିତି ୱାର୍ଲଡକୁ ଜିତିବା ପାଇଁ, ୱାର୍ କେତେ ଦୂର ଅଛି ଏବେ, ରାସିଆ ୟୁକ୍ରେନ୍ ସବୁ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଦିଏ। ଆଜି ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ସାଙ୍ଗେ ସାଙ୍ଗେ ଆସୁଛି, କୁଆଡ଼େ ବି ଯିବେନି। Welcome again. ନ୍ୟୁଜ୍ଟା ହେଉଛି ପାକିସ୍ତାନ କେମିତି ଚାଇନା ହାତକୁ ଯାଉଛି, ଧୀରେ ଧୀରେ ଯାଉଛି, ମାନେ କ'ଣ ଅଲରେଡ଼ି ଯାଇ ସାରିଲାଣି। କଥାଟା ହେଉଛି ଯେ ପାକିସ୍ତାନର ବହୁତ ଋଣ ବଢ଼ିଯାଇଛି। ଋଣ ବଢ଼ିଯାଇଛି ଇନ୍ the sense ତାର ଦେଶର ରାଜକୋଷ ବି ଫାଙ୍କା ହେଇଯାଇଛି, ଆଉ ଯେଉଁ ବିଦେଶୀ ଫଣ୍ଡ ଯେଉଁଗୁଡ଼ାକ ଆସେ ସେଗୁଡ଼ାକ ମଧ୍ୟ କମିଯାଇଛି ଆଗ ଅପେକ୍ଷା। ତାର ବିଦେଶୀ ଫଣ୍ଡ ଆଗେ ଜାଣିବା କେଉଁ କେଉଁ ଦିଗରୁ ଆସେ। ତ ପ୍ରଥମ ହେଉଛି ତାର ଯେଉଁ ବିଦେଶୀ, ଯେଉଁ ତାର ଦେଶର ନାଗରିକମାନେ ଯେଉଁମାନେ କି ବାହାରେ ଚାକିରି କରନ୍ତି, ବିଦେଶରେ କାମ କରନ୍ତି, ବିଦେଶରେ ଚାକିରି କରନ୍ତି, ବିଦେଶରେ ରୁହନ୍ତି, NRI ମାନେ ଯେଉଁମାନେ କି ଇଣ୍ଡିଆ ପାକିସ୍ତାନକୁ ପଇସା ପଠାନ୍ତି, ତାଙ୍କ ମନି, ତାଙ୍କର ପଇସା ଗୁଡ଼ାକ ଯେଉଁଗୁଡ଼ାକ ଆସେ ସେଗୁଡ଼ାକ ସବୁ ଡଲର ଇଏରେ ଆସେ। ତ ସେଇ ପଇସାରୁ ସେ ଚଳେ, ନଚେତ୍ କିମ୍ବା ସେକେଣ୍ଡଲି ଚଳେ ସେ ଚାନ୍ଦା କରିକି ଚଳେ। ମାନେ କେମିତି ଚଳେ? ତାକୁ ଶ୍ରୀଲଙ୍କା କିଛି ପଇସା, ତାକୁ ଚାଇନା କିଛି ପଇସା ଦିଏ, ତାକୁ ସାଉଦି କିଛି ପଇସା ଦିଏ, ତାକୁ ଆମେରିକା କିଛି ଫଣ୍ଡିଙ୍ଗସ୍ କରୁଥିଲା IMF ଥ୍ରୁରେ, ଆଉ ତାକୁ ୟୁରୋପ ମଧ୍ୟ କିଛି ଫଣ୍ଡିଙ୍ଗସ୍ କରେ। ସବୁ ଚାନ୍ଦା ଆକାରରେ, ସେଇ ଡୋନେସନ୍ ଆକାରରେ ସେମାନେ ଚଳନ୍ତି। ଲୋନ୍ ବି ତାର ବହୁତ ବଢ଼ିଯାଇଛି। IMF ତାକୁ ଏବେ ପଇସା ଦିଆ ବନ୍ଦ କରିଦେଇଛି, ୱାର୍ଲଡ ବ୍ୟାଙ୍କ ତାକୁ ଏବେ ପଇସା ଦିଆ ବନ୍ଦ କରିଦେଇଛି। ତ ଏବେ ପ୍ରୋବ୍ଲେମ୍ସ ନ ହେଇଯିବ ଦେଶ ଭିତରେ ବୋଲି ସେ ଚାଇନା ସାଙ୍ଗରେ ଭଲ ସମ୍ପର୍କ ଏଥିପାଇଁ ରଖୁଛି, କାହିଁକିନା ଚାଇନା ତାକୁ ସମୟ ସମୟରେ ତାକୁ ହେଲ୍ପ କରୁଥାଏ ସବୁବେଳେ। ତ ହେଲ୍ପ ବଦଳରେ କ'ଣ କରିଛି ଚାଇନା, ତା ସାଙ୍ଗରେ ଗୋଟେ 2017 ମସିହାରେ ଗୋଟେ ଚୁକ୍ତି ହେଇଥିଲା। ଆପଣ ଜାଣୁଥିବେ ଜିନିଷଟା, ନ୍ୟୁଜ୍ ଗୋଟେ ପାଇଥିବେ ଆପଣ ଯେ ଚାଇନା ସାଙ୍ଗରେ ଗୋଟେ ଚୁକ୍ତି ହେଇଥିଲା 2017 ମସିହାରେ ଯେ ଚାରିଟା ଜାହାଜ ସିଏ ସିପ୍ ଯେଉଁଗୁଡ଼ାକ କି ଡିଫେନ୍ସର, ଯେଉଁଗୁଡ଼ାକ କି ଲଢ଼ାକୁ ମାନେ ଯୁଦ୍ଧ ପାଇଁ ଯେଉଁ ସିପ୍ ଗୁଡ଼ାକ ଦରକାର ହୁଏ, ବଡ଼ ବଡ଼ ସିପ୍ ଗୁଡ଼ାକ, ସେଇ ସିପ୍ ଗୁଡ଼ାକ ଯେଉଁଗୁଡ଼ାକ ସବୁ ଆଟମ୍ସରେ ଆଉ ମିସାଇଲ୍ସରେ ଏଗୁଡ଼ାକରେ ସବୁ ଲେସ୍ ଥାଏ ସେଇ ସିପ୍ ଗୁଡ଼ାକ, ସେରକମ ଚାରିଟା ସିପ୍ ଦବ ବୋଲି ସିଏ, ଯେଉଁଗୁଡ଼ାକ କି ରାଡାରରୁ ବି କ୍ୟାଚ୍ କରୁଥାଏ, ରାଡାର ଉପରେ ବି ସିଏ ରିସର୍ଚ୍ଚ କରେ, ସ୍ପେସ୍ ଉପରେ ବି ରିସର୍ଚ୍ଚ କରେ, ସେଇରକମ ସିପ୍ ଚାରିଟା ଦବ ବୋଲି ଚାଇନା ତା ସାଙ୍ଗରେ ଚୁକ୍ତି ହେଇଥିଲା, ଯେଉଁଟାକି ସାଙ୍ଗେ ସାଙ୍ଗେ ଗୋଟେ ସିପ୍ ତାକୁ ଇମିଡ଼ିଏଟ୍ ଦେଇ ଦେଇଥିଲା। ସେତିକି ବେଳେ 2018 ମସିହାରେ ସେ ଦେଇ ଦେଇଥିଲା। ସେ ସିପ୍ଟା କୋଉଠି ଲାଗିଛି ଏବେ? ସେ ସିପ୍ଟା ଲାଗିଛି ଏବେ କରାଚିର ସିପୋର୍ଟ ପାଖାପାଖି ଗୋଟେ ପୋର୍ଟର ଗୋଟେ ଟିକେ ଦୂରିଆରେ ସେଇ ସିପ୍ ତାକୁ ସେଇଠି ସେଇ ଜାଗାରେ ଠିଆ କରିକିନା ରଖାହେଇଛି, ଯୋଉଟାକି ଆମର ଇଣ୍ଡିଆ ଆଉ ସାଉଦି ଯେଉଁ ଆମର ଏକ୍ସପୋର୍ଟ ଇମ୍ପୋର୍ଟର ଯେଉଁ ରାସ୍ତାଟା ଅଛି, ଯେଉଁଟାରେ କି ଆମର ବ୍ଲାକ୍ ସି ଆଡ଼ୁ, ଯେଉଁଟାକି ରାସିଆ ୟୁକ୍ରେନ୍ ଆଡ଼ୁ ବି ଯେଉଁ ଜିନିଷ ମାନେ ଯେଉଁ ଜାହାଜ ଗୁଡ଼ାକ ଆସେ ସବୁ, ଇଣ୍ଡୋନେସିଆରୁ ଆମର ପାମ୍ ଅଏଲ୍ ଆସେ, ଯେଉଁ କ୍ରୁଡ୍ ଅଏଲ୍ ଗୁଡ଼ାକ ଆସେ, ଯେଉଁ ସାଉଦିରୁ ଯେଉଁ ଆମର ତେଲ ଆସେ, ଆଉ ଆମର ଇଣ୍ଡିଆରେ ମୁଁ ତେଲ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଯାଇକି ଚେକ୍ ଆଉଟ୍ କରିନେବେ। ଯେଉଁ ଆମ ଇଣ୍ଡିଆରୁ ଯେଉଁ ତେଲ ଗୁଡ଼ାକ ସବୁ ରିଫାଇଣ୍ଡ ହେଇକିନା ଯେଉଁଗୁଡ଼ାକ କି ସବୁ ବିଭିନ୍ନ କଣ୍ଟ୍ରିଜ୍ ଯାଉଛି, ଯେମିତି ଆମର ଏଗ୍ରିମେଣ୍ଟ ଚୁକ୍ତି ହେଇଛି, ସେଇ ରାସ୍ତାଟା ଯେଉଁ କ୍ରସିଂଟା, ସେଇ ରାସ୍ତା ଉପରେ ସେ ଜାହାଜଟା ଠିଆ ହେଇଛି, ଯେ ଦେଖରେଖ କରୁଛି ସିଏ। ଇନ୍ ଫ୍ୟୁଚର ହୁଏତ ସେଇ ଜାଗାରେ ସେ ସିକ୍ୟୁରିଟିଟା ଲଗେଇ ଦେଇଛି ସେଇ ଜାଗାରେ, ଯେଉଁଟାକି ପାକିସ୍ତାନ ତା ଅଣ୍ଡରରେ ଏବେ ହେଇଯାଇଛି। ତ ଆପଣ ଜାଣୁଥିବେ ଜିନିଷଟା, ବାଲୁଚିସ୍ତାନ ପାଖରୁ ଆରମ୍ଭ କରିକି ପେଶାୱର ହେଇକି ଗୋଟେ ରାସ୍ତା ଗୋଟେ ନେଇକି ଯାଉଛି ସିଏ। ସେ ରାସ୍ତାଟା ହେଉଛି, ସେ ରାସ୍ତାରେ ବି ସିଏ ଆର୍ମି ଲଗେଇବ, ତାର ଡିଫେନ୍ସ ଲଗେଇବ, ଏୟାରଫୋର୍ସ ଲଗେଇବ, ନେଭି ତ ତାର ଲଗେଇ ସାରିଲାଣି ଅଲରେଡ଼ି, ଗୋଟେ ଜାହାଜ ଦେଇ ସାରିଲାଣି, ଆଉ ତିନିଟା ଜାହାଜ ଏବେ ପଠେଇବ ସିଏ ସେଇ ଜାଗାକୁ। ତିନିଟା ଜାହାଜ କୋଉ କୋଉ ଜାଗାରେ ଲାଗିବ ସେଟା ମଧ୍ୟ ଦେଖିବାର ଅଛି। ଯଦି ଏମର୍ଜେନ୍ସି ସମୟରେ ଯଦି ସେ ରାସ୍ତାଟା ଯଦି ଆମର ବନ୍ଦ କରିଦିଏ, ତେବେ ଆମ ଦେଶର କ'ଣ ଅବସ୍ଥା ହେବ, ସେଇ ଜିନିଷଟା ଆପଣ ଚିନ୍ତା କରନ୍ତୁ। ମାନେ ପାକିସ୍ତାନ ଆଡ଼ୁ ସେ ଆମକୁ ଅଲରେଡ଼ି ଘେରି ସାରିଲାଣି ଏବେ। ଆମ ଚାଇନା ଯେତେବେଳେ ଘେରି ସାରିଲାଣି ପାକିସ୍ତାନ ଆଡ଼ୁ, ଶ୍ରୀଲଙ୍କା ଉପରକୁ ବି ଯିବି, ନେପାଳ ଉପରକୁ ବି ଯିବି, ବାଂଲାଦେଶ ଉପରକୁ ବି ଯିବି। ଶ୍ରୀଲଙ୍କାରେ କ'ଣ ହେଇଛି? ଶ୍ରୀଲଙ୍କା ସାଙ୍ଗରେ ଗୋଟେ ଆମର ହମ୍ବନଟୋଟା ବୋଲି ତାଙ୍କର ଗୋଟେ ସିପୋର୍ଟ ଥିଲା, ଯୋଉଟାକି ଚାଇନା ଏବେ ନେଇ ନେଇଛି। ଚାଇନା ଏବେ ନେଇ ନେଇଛି ଯେ ମାନେ ଗୋଟେ ଜାହାଜ ଆପଣ କିଛି ଦିନ ଆଗରୁ ପ୍ରିଭିୟସ୍ ୱିକ୍ରେ ୟା ଆଗ ସପ୍ତାହରେ ଆପଣ ଜାଣିଥିବେ ଜିନିଷଟା, ଗୋଟେ ଜାହାଜ ଗୋଟେ ଆସିଥିଲା, ଗୋଟେ ସ୍ପାଇ ସିପ୍ ଗୋଟେ ଆସିଥିଲା ଗୋଟେ ଚାଇନାରୁ, ଯୋଉଟାକି ଶ୍ରୀଲଙ୍କା ପାଖାପାଖି ଲାଗିବ ବୋଲି ଚାଇନା ପଠେଇଥିଲା ସେଇ ଜିନିଷଟାକୁ। ତାପରେ ଯେତେବେଳେ ଇଣ୍ଡିଆ ଆଉ ଆମେରିକା ଯେତେବେଳେ ଦୁଇ ଜିନିଷ ବିରୋଧ କଲେ, ଯେତେବେଳେ ଦୁଇ ଜଣ ଯାକ ଯେ ଆମେ ସେଇ ପୋର୍ଟରେ, ଶ୍ରୀଲଙ୍କା ସେ ପୋର୍ଟରେ ସେ ଜାହାଜଟାକୁ, ଚାଇନାର ସେ ଜାହାଜଟାକୁ ଲାଗିବା ପାଇଁ ନ ଦଉ, ତା ଭିତରେ କିଛି ଇକ୍ୱିପମେଣ୍ଟସ୍ ଲାଗିଛି, କିଛି ମସିନ୍ସ ଲାଗିଛି, ଯୋଉଗୁଡ଼ାକ କି ଆମର ସିକ୍ୟୁରିଟିକୁ ପ୍ରଭାବିତ କରିବ କି ଆମକୁ ଡର ଲାଗୁଛି କି କିଛି ବି। ତ ସେଇ ଜିନିଷଟା ଯେତେବେଳେ ଚାଇନାକୁ ଶ୍ରୀଲଙ୍କାକୁ ଯେତେବେଳେ ମନା କଲେ ଏମାନେ ଦୁଇ ଜଣ ଯାକ, ଶ୍ରୀଲଙ୍କା ସେତେବେଳେ ଇମିଡ଼ିଏଟ୍ ଚାଇନାକୁ ପଚାରିଲା ଯେ ଏମିତି କ'ଣ ଇକ୍ୱିପମେଣ୍ଟଟା ଲଗେଇଛ, ସେ ଭିତରେ କ'ଣ ଜିନିଷ ଲାଗିଛି ଆପଣଙ୍କ ଜାହାଜ ଭିତରେ, ଯୋଉଟାକି ଇଣ୍ଡିଆ ଆଉ ଆମେରିକା ବିରୋଧ କରୁଛନ୍ତି ସେ ଜିନିଷଟାକୁ, ମୁଁ ସେ ଜିନିଷଟାକୁ ଅନୁମତି ଦେଉନାହିଁ। ସେ ଜାଗାରେ ଚାଇନା କ'ଣ କଲା? ଚାଇନା ଯଦି ପଚାରିଲା ଶ୍ରୀଲଙ୍କାକୁ, ଇଣ୍ଡିଆକୁ ଆଉ ଆମେରିକାକୁ ପଚାର ଯେ ସେ ଜାଗାରେ ଏମିତି କ'ଣ ଜିନିଷଟା ଲାଗିଛି, ସେମାନେ ଜଣାନ୍ତୁ ଆମକୁ, ଆମେ କହୁଛେ ଯେ ସେ ଜିନିଷ ଭିତରେ କିଛି ଲାଗିନି। ତ ସେଇ ଜିନିଷଟା କ'ଣ ଲାଗିଛି ତା ଭିତରେ କ'ଣ ନାହିଁ ଆମେ ଜାଣିଛୁ। ଜିନିଷଟା ସେଟା ହେଉଛି ସିକ୍ୟୁରିଟି ତାର ସିପ୍ଟା, ସେଟା ତା ଭିତରେ ତାର ସବୁ ରକମ ଜିନିଷ ଅଛି, ତା ଭିତରେ ମିସାଇଲ୍ସ ଅଛି, ସବୁ କିଛି ଅଛି। ବାକି ଆମେ ସଠିକ୍ ଜିନିଷଟା ତ ନା ଇଣ୍ଡିଆ କହିପାରୁଛି ନା ଆମେରିକା କହିପାରୁଛି। ତ ସେଇ ଜିନିଷଟା ଯେତେବେଳେ କହିପାରୁନାହାନ୍ତି ସେମାନେ, ତ ସେଇ ଜିନିଷଟାକୁ ଅନୁମତି ଦେବା ପାଇଁ ବାଧ୍ୟ ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କା ସେତେବେଳେ ଅନୁମତି ଦେଲା ୟାକୁ, ଆମର ଚାଇନାର ସେଇ ଜାହାଜଟାକୁ, ଯେ ସେଟା ଲାଗିପାରିବ ସେ ଜାଗା। ତାର କିଛି ପରସେଣ୍ଟ ହେଉଛି ଟୋଟାଲ ଯେତିକି ତାର ଋଣ, ଯେତିକି ତାର ମାନେ ଲୋନ୍ ଯୋଉଟାକି ଶ୍ରୀଲଙ୍କା ଉପରେ ଏବେ ହେଇଯାଇଛି, ଶ୍ରୀଲଙ୍କା ଉପରେ ହେଇଯାଇଛି, ସେଟା ହେଉଛି 88 ଆରବ ଡଲାରର ହେଇଯାଇଛି, ଯୋଉଟାକି 14.5 ଆରବ ଡଲାର ହେଉଛି କେବଳ ଚାଇନାର। ଚାଇନାର କେବଳ 14.5 dollar, 14.5 Arab dollars ତା ଉପରେ ଋଣ ରହିଛି। ତାମାନେ ମ୍ୟାକ୍ସିମମ୍ ଚାଇନାର ଋଣ ହିଁ ତା ଉପରେ ଅଛି। ତ ସେଥିପାଇଁ ସେଇ ଜିନିଷଟାକୁ ଯେତେବେଳେ ଇଣ୍ଡିଆ, ଆମେରିକା ଏଇସବୁ ଦେଶମାନେ ଯେତେବେଳେ କହୁଛନ୍ ଯେ ଚାଇନା ଶ୍ରୀଲଙ୍କାକୁ ଏତେ ଋଣ ଦେଇକିନା ସେ ଜିନିଷଟାକୁ ବର୍ବାଦ କରେଇଛି, ଚାଇନା ଦେଶଟାକୁ ସିଏ ଶ୍ରୀଲଙ୍କା ଦେଶଟାକୁ ଚାଇନା ଏକ୍ୱାୟାର କରିବ ବୋଲି ଚଲେଇଛି, ସେଇ ରକମ ଷଡ଼ଯନ୍ତ୍ର ଚଲେଇଛି। ତ ଚାଇନା ସେଠୁ କହୁଛି ଯେ ମୁଁ ତାକୁ ବେଶୀ ଦେଇନି, ତାର 8% ଦେଇଛି, ତାର ଯେତିକି ଲୋନ୍ ଅଛି ତାର 8% ଦେଇଛି। ବାକି ମାଲଦୀପ୍ସ ତାକୁ 30% ଦେଇଛି। ଏରକମ ବିଭିନ୍ନ ଅଲଗା ଅଲଗା ଦେଶମାନେ ଯେଉଁମାନେ ଅଛନ୍ତି, ଯେମାନେ କି ବଡ଼ ବଡ଼ ଇଏ ସବୁ ଦେଇଛନ୍ତି। ସେଇଗୁଡ଼ାକରେ ହେଲା କ'ଣ ଜିନିଷଟା, ଯେତେବେଳେ ଆମେରିକାର IMF ଯେତେବେଳେ ମନା କରିଦେଲା ଯେ ଶ୍ରୀଲଙ୍କାକୁ ଯେ ଆମେ ତୁମକୁ ଆଉ ଫଣ୍ଡିଙ୍ଗସ୍ ଦେଇପାରିବାନି, ଆକ୍ଚୁଆଲି ସେମାନେ ଏସିଆର ମ୍ୟାକ୍ସିମମ୍ ସବୁ କଣ୍ଟ୍ରିଜ୍ ଗୁଡ଼ାକୁ ସେମାନେ IMF ଏନା ମନା କରିଦେଇଛି ଯେ ମୁଁ ଆଉ ଫଣ୍ଡିଙ୍ଗସ୍ ଦେଇପାରିବିନି, କାହିଁକିନା ତାଙ୍କ ଦେଶ ଭିତରେ ଏବେ ଇନଫ୍ଲେସନ୍ସ ଆସୁଛି। ସେଥିପାଇଁ ସେମାନେ ଏବେ ଆଉ IMF କାହାକୁ ଆଉ ଲୋନ୍ ଫୋନ୍ ଏଗୁଡ଼ାକ ଦେଉନାହାନ୍ତି ଏବେ। ବାକି ଯଦି ଅତି ଏମର୍ଜେନ୍ସି ଯଦି ଲାଗେ ତେବେ ସେମାନେ ଲୋନ୍ ଦେଉଛନ୍ତି, ନହେଲେ ଦେଉନାହାନ୍ତି। ତ ସେମାନେ ଶ୍ରୀଲଙ୍କାକୁ ଯେତେବେଳେ କହିଲେ ଯେ ତମେ ଯଦି ଆକ୍ଚୁଆଲି ଲୋନ୍ ନେବା ପାଇଁ ଚାହୁଁଛ ଆମ ପାଖରୁ, ଆମେ ତୁମକୁ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛେ, କାହିଁକିନା ତୁମ ଦେଶ ଅଲରେଡ଼ି ଦେବାଳିଆ ହେଇସାରିଛି। ତ ଆମେ ଆପଣଙ୍କୁ ଯଦି ହେଲ୍ପ କରିବା, ତେବେ ଆମେ ଜାଣୁଛେ ଯେ ଜିନିଷଟା ତୁମେ ଆମ ପାଖରୁ ଲୋନ୍ଟା ନେବ କି ଆମ ପାଖରୁ ଡୋନେସନଟା ନେବ, ଯାହା ବି ନେବ, ପଇସାଟା ନେବ, ସେ ଜିନିଷଟା ତୁମେ ଚାଇନାର ଲୋନ୍ଟାକୁ କ୍ଲିୟର କରିବ। ସେ କହିଲା ନା, ଚାଇନାର ଲୋନ୍ କ୍ଲିୟର କରିବାନି, ତାହେଲେ ଚାଇନା ପାଖରୁ ଗୋଟେ ଲିଖିତ ଗୋଟେ ରିଟର୍ନ ଗୋଟେ ନେଇ ଆସନ୍ତୁ ଆପଣ। ଆମେରିକା କହିଲା ଶ୍ରୀଲଙ୍କାକୁ ଯେ ଆପଣ ଗୋଟେ ଚାଇନା ପାଖରୁ ଗୋଟେ ରିଟର୍ନ ନେଇ ଆସନ୍ତୁ ଯେ ଚାଇନା ଆପଣଙ୍କ ପାଖରୁ ପଇସାଟା କେମିତି ନେବ, ଷ୍ଟ୍ରକ୍ଚରଟା ନେଇ ଆସନ୍ତୁ, ଲୋନ୍ଟା କେମିତି ନେବ ସେ, ଆମେ ଆପଣଙ୍କୁ ଯେଉଁ ଲୋନ୍ଟା ଦେବା, ଆମେ ଆପଣଙ୍କୁ ଯେଉଁ ପଇସାଟା ଦେବା, ଆମକୁ ବିଶ୍ୱାସ କରାନ୍ତୁ ଆପଣ ଯେ ସେଇ ଲୋନ୍ଟା ଆପଣ ଚାଇନାକୁ ନ ଦେଇଦେବେ ବୋଲି, ସେ ପଇସାଟା ଆପଣ ଚାଇନାକୁ ନ ସୁଝିଦେବେ ବୋଲି। ତ ସେଇ ଜିନିଷଟା ସିଏ ଏବେ ଚାଇନାକୁ ଜଣେଇଲା ଯେ ଆପଣ ମୋତେ ଗୋଟେ ଷ୍ଟ୍ରକ୍ଚର ଦିଅନ୍ତୁ ଯେ କେମିତି କେମିତି ଆପଣ ମୋ ପାଖରୁ ଲୋନ୍ଟା ନେବେ, IMF ମାଗୁଛି, ଦେଲେ ମୋତେ ସିଆଡ଼ୁ ପଇସାଟା ମିଳିବ। ତ ଚାଇନା ଏବେ କହୁଛି ମୁଁ ଭାବୁଛି, ରୁହ, ମୁଁ ତୁମକୁ ଲେଖିକି ଦେବି ନା ନାହିଁ ସେ ଜିନିଷଟା। ସେ ଯେତେବେଳେ ଭାବୁଛି, ଇଏ ତା ପଛରେ ପଛରେ ବୁଲୁଛି। ଇଏ ଯାହା କହୁଛି, ଏବେ ଚାଇନା ଯାହା କହିବ, ଏବେ ଶ୍ରୀଲଙ୍କା ସେଟା ମାନିବା ପାଇଁ ବାଧ୍ୟ। ସେ ଗୋଟେ ଜାହାଜ ଗୋଟେ ପଠେଇଲା, ସେ ଜାହାଜଟା ସେଠି ଛିଡ଼ା ହେବା ପାଇଁ ବାଧ୍ୟ। ସେ ସେଠି ଅଲରେଡ଼ି ଛିଡ଼ା ହେଇଛି। ତାମାନେ ଆପଣ ଜିନିଷଟା ଦେଖନ୍ତୁ, ପାକିସ୍ତାନରେ ଯେଉଁ ଆମକୁ ଜାହାଜରେ ଯେଟା ଘେରିଲା, ଯେଉଁଟାକି କରାଚି ପାଖରେ ଯେଉଁ ଜାହାଜଟା ଗୋଟେ ଲଗେଇ ଦେଇଛି, ସେଇ ଜାଗାରେ ଆଉ ତିନିଟା ଜାହାଜ ଲଗେଇବା ପାଇଁ ଯାଉଛି ସିଏ। ଏବେ କରାଚି ପାଖରେ ଯେଉଁ ଜାହାଜଟା ଲାଗିଛି, ସିଏ ଆମ ରାସ୍ତାରେ କିଛି ଅବରୋଧ କରିପାରେ ଇନ୍ ଫ୍ୟୁଚର। ଏମର୍ଜେନ୍ସିରେ ଯେତେବେଳେ କିଛି ଯୁଦ୍ଧ ଡିକ୍ଲେୟାର ହେଇଯାଉଛି କି କିଛି ହେଇଯାଉଛି, ଆମେ ଫସିଯିବା ଯଦି ସେ ରାସ୍ତାଟା, ଯଦି ସେ ଜାହାଜ ଗୁଡ଼ାକ ବନ୍ଦ କରିଦେଉଛନ୍ତି, ଯଦି ଶ୍ରୀଲଙ୍କା ଆମକୁ ସିଆଡ଼ୁ, ଯଦି ଚାଇନା ଆମକୁ ସିଆଡ଼ୁ ଯଦି ଘେରି ନେଉଛି। କାହିଁକିନା ପାକିସ୍ତାନ ଆମର ବିରୋଧୀ ସବୁଦିନ, ପାକିସ୍ତାନ ଆମର ସବୁଦିନ ଗୋଟେ ଦୁଶ୍ମନ। ତ ଦୁଶ୍ମନର ସାଙ୍ଗ ଦୁଶ୍ମନ। ତ ଚାଇନା ବି ଏବେ ଆମର ଯେତେବେଳେ ଦୁଶ୍ମନ ହେଉଛି, ତ ଚାଇନା ଆଉ ପାକିସ୍ତାନ ଏବେ ଏକ ହେଇଯାଇଛନ୍ତି, ସେଟା ଆପଣ ମଧ୍ୟ ଜାଣିଥିବେ। ତ।
ତ ଜିନିଷଟା ହେଉଛି, ଏବେ ଶ୍ରୀଲଙ୍କା ସାଙ୍ଗରେ ବି ସେଇଆ କଲା। ହମ୍ବାନଟୋଟାର ସେଇ ଯେଉଁ ସିପୋର୍ଟଟା, ସେ ସିପୋର୍ଟଟା ବି ସେ ନେଇ ନେଇଛି। ଏବେ ସିପୋର୍ଟଟା ନେଇ ସାରିଲା ପରେ ସେ ସିପୋର୍ଟରେ ସେ ବହୁତ ଗୁଡ଼ା ଜିନିଷ କରିସାରିଲାଣି। ସେ ହମ୍ବାନଟୋଟା ସହରଟା ଭିତରେ ସେଠି ମାନେ ଷ୍ଟାଡିୟମ୍ସ କରିସାରିଲାଣି, ରାସ୍ତାଘାଟ କରିସାରିଲାଣି, ରେଲୱେ ଟ୍ରାକ୍ସ କରିସାରିଲାଣି, ସବୁ କିଛି କରି ଏୟାରପୋର୍ଟ ତିଆରି କରିସାରିଲାଣି, ବନ୍ଦରଗାହ ତିଆରି କରିସାରିଲାଣି, ସବୁ ଜିନିଷ ରେଡ଼ି କରିଦେଇ ସାରିଲାଣି। ସେ ଜିନିଷ ଗୁଡ଼ାକ ଏମର୍ଜେନ୍ସି ବେଳେ ସେଗୁଡ଼ାକ କେମିତି କ'ଣ ସିଏ ଇସ୍ତେମାଲ କରିବ। ସେଇ ଯେଉଁ ଜାହାଜଟା ଯେଉଁଟା ଲଗେଇଛି ସିଏ, ସେ ସ୍ପେସ୍ ଉପରେ ସିଏ ନିଗରାନୀ ରଖେ, ମାନେ ନଜର ରଖେ, ଇଣ୍ଡିଆ ଆମର କ'ଣ କ'ଣ ଆକ୍ଟିଭିଟିଜ୍ କରୁଛି। ମାନେ ଆମର ସାଉଥଟା ଟୋଟାଲ ସେ ନଜର ରଖିନେବ। ସେ ସାଉଥରେ ମାନେ ଆପଣ ଜାଣୁଥିବେ ଶ୍ରୀହରିକୋଟା ଗୋଟେ ଅଛି ଆମର, କ୍ଷେପଣାସ୍ତ୍ର ଘାଟି ଗୋଟେ ସାଉଥରେ ଅଛି, ତା ଉପରେ ସେ ନଜର ରଖିପାରିବ। ସେଇ ଥ୍ରୁରେ ସେ ଆମର ଚାନ୍ଦିପୁରଟା ଯେଉଁ ଅଛି, ଚାନ୍ଦିପୁର ଉପରେ ବି ନଜର ରଖିପାରିବ। ଅଲ୍ ଓଭର ଇଣ୍ଡିଆ ଉପରେ ସେ ନଜର ରଖିପାରିବ ସେ ଜିନିଷରେ। ଯେଉଁଟା କରାଚି ଆଡ଼େ ଲଗେଇଛି ଯେଉଁ ଜାହାଜଟା, ଯେଉଁଟାକି ଆମର ଗୁଜରାଟ, ଆଉ ଫଟୋଟା ଆପଣଙ୍କୁ ଲଗେଇ ଦେଉଛି, ଗୁଜରାଟ ଆଉ ମୁମ୍ବାଇ ପୋର୍ଟ ଦୁଇଟା ଯାକ ଉପରେ ସେ ନଜର ରଖିପାରୁଛି। କ'ଣ ଆକ୍ଟିଭିଟିଜ୍ ଆମର ହେବ, କେତେ ଜିନିଷ ଆସୁଛି, କେତେ ଏକ୍ସପୋର୍ଟ ହେଉଛି, କେତେ ଇମ୍ପୋର୍ଟ ହେଉଛି, ସବୁ ଉପରେ ସେ ନଜର ରଖିପାରିବ। ଏ ଯେଉଁ କରାଚି ପାଖରେ ଯେଉଁ ଜାହାଜଟା ଲଗେଇଛି ଚାଇନା, ସେ ଜାହାଜର ଗୋଟେ ଜାହାଜର ଦାମ ହେଉଛି 2600 କୋଟି ଡଲାର ଟଙ୍କା। ଏତେ ପଇସା ସେ ପାକିସ୍ତାନ ତ ଏବେ ପରିସ୍ଥିତିରେ ନାହିଁ ସେ ପଇସାକୁ ସୁଝିଲା ଭଳିଆ। ଗୋଟେ ଜାହାଜର ଯଦି 2600 କୋଟି ଡଲାର ଯଦି ଗୋଟେ ଜାହାଜର ଦାମ ହୁଏ, ସେ କ'ଣ ଚାରିଟା ଜାହାଜର ଚୁକ୍ତି ହେଇଛି। ମାନେ ପାକିସ୍ତାନ ତ ପୁରା ଋଣୀ ହେଇକି ରହିଲା ଶ୍ରୀଲଙ୍କା ଚାଇନା ପାଖରେ। ଚାଇନା ପାଖରେ ଏଇ ପାକିସ୍ତାନ ଯେମିତି ଋଣୀ ହେଇକି ରହିଲା, ଶ୍ରୀଲଙ୍କା ସେମିତି ଋଣୀ ହେଇକି ରହିଲା। ଶ୍ରୀଲଙ୍କାକୁ ସିଏ ସମୟ ସମୟରେ ହେଲ୍ପ କରୁଛି। ଗୋଟେ ପ୍ରାଇଭେଟ କମ୍ପାନୀକୁ ଦିଆହେଇଛି, ମାନେ ସେଇ ଶ୍ରୀଲଙ୍କାରେ ଯେଉଁ ହମ୍ବାନଟୋଟା ଯେଉଁ ସହରଟା, ଯେଉଁ ବିଚ୍ଟା, ଯେଉଁ ପୋର୍ଟଟା, ସେଟା ଗୋଟେ ପ୍ରାଇଭେଟ କମ୍ପାନୀକୁ ଦିଆହେଇଛି ଆମ ଚାଇନାର। ବାକି ପ୍ରାଇଭେଟ କମ୍ପାନୀ କ'ଣ, ସେ ଆକ୍ଚୁଆଲି ହେଲା କ'ଣ ଯେ ଚାଇନା ଯେତେବେଳେ ୟାକୁ ଲୋନ୍ ଦେଲା ଆଉ ଲୋନ୍ର ହାର ଯେତେବେଳେ ବହୁତ ବଢ଼ିଗଲା, ଏ ଭାର ଯେତେବେଳେ ବଢ଼ିଗଲା ୟା ଉପରେ, ସେତେବେଳେ ସେ ୟାକୁ କହିଲା ଯେ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ ଅଛନ୍ତି, ସିଏ ଆପଣଙ୍କର ଗୋଟେ ପୋର୍ଟ ଗୋଟେ ନେବା ପାଇଁ ଚାହୁଁଛନ୍ତି, ସେଟା ଆପଣ ବିକନ୍ତୁନି, ଲିଜ୍ରେ ଦେଇଦିଅନ୍ତୁ ଆମକୁ, ଗୋଟେ ସେଇ ସହରଟା ଆମକୁ ଲିଜ୍ରେ ଦେଇଦିଅନ୍ତୁ। ତ ସେଇ ଜିନିଷଟା ସେ ବୁଝିଲା। ମାନେ ଏକ୍ଜାକ୍ଟଲି ସେଇଭଳିଆ ଯେମିତିକି ଆଗରୁ ଯେମିତି ଲାଲାଜୀ ମାନେ ଥିଲେ ଗାଁ ଗୁଡ଼ାକରେ, ଯେମିତି ସେମାନେ କି ଆଗରୁ ଲୋନ୍ ଦେଇ ଦେଉଥିଲେ, ଦେଇକିନା କହୁଥିଲେ ଘରେ ଘରେ କ'ଣ ଗହଣା ଅଛି ନେଇଆ, ମୁଁ ଲୋନ୍ଟାକୁ ସୁଝିଦେବି, ମାନେ ସୁନା ଚେନ୍ ଅଛି ନେଇଆ, ୱାଇଫ୍ର କାନଫୁଲ ଅଛି ନେଇ, ସେଇ ଟାଇପ୍ର ମାନେ ବିକି ଦେଇ ସହରଟାକୁ ଦେଇଦେ ଆମକୁ ଲିଜ୍ରେ, କେତେ ପଇସା ନେବୁ? ସେ କହିଲା କାହାକୁ ବିକିବି? ନାଇଁ, ଆମର ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ତାକୁ ବିକିଦିଅ। ତାକୁ ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟଟାକୁ ତାଙ୍କୁ 99 ଇୟର୍ସ ପାଇଁ ତାକୁ ଲିଜ୍ ଦେଇ ଦିଆହେଲା ହମ୍ବାନଟୋଟାଟାକୁ। ଆଉ ହମ୍ବାନଟୋଟାଟାକୁ ଆପଣ ଏଇ ଯେତେ ଗୁଡ଼ା ଜିନିଷ ମୁଁ କହୁଛି, ଏଗୁଡ଼ାକ ସବୁ ଗୁଡ଼ାକ ଜିନିଷ ସବୁ ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି। ଆପଣ ଯାଇକିନା ଗୁଗଲରେ ସବୁ ଜିନିଷ ସର୍ଚ୍ଚ କରିନେଇ ପାରିବେ, ହମ୍ବାନଟୋଟାରେ କ'ଣ କ'ଣ ହେଇଛି, ସବୁ ହେଇଛି। ବହୁତ ଗୁଡ଼ାକ ଜିନିଷ ହମ୍ବାନଟୋଟାରେ ଏବେ ତିଆରି ହେଇଯାଇଛି, ମାନେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ସବୁ ବହୁତ, ମାନେ ସବୁ କିଛି ରେଡ଼ି ଅଛି ସେ ଜାଗା ଭିତରେ। ମାନେ ଚାଇନା ପୁରା ଡେଭଲପଡ କରିଦେଇଛି ସେ ସହରଟାକୁ ଆଉ ସେ ପୋର୍ଟଟାକୁ ପୁରା ଏକ ଲେଟେଷ୍ଟ ଇଏରେ ସବୁ। ଆଉ ସେଠି ତାଙ୍କର ଆର୍ମି ଆଉ ଡିଫେନ୍ସ ଗୁଡ଼ାକ ବି ସବୁ ଲାଗି ସାରିଲାଣି। ଡିଫେନ୍ସ ଗୁଡ଼ାକ ସବୁ ଆପଣ ଜାଣୁଥିବେ ଯେ ଗିଲଗିଟ ଆଉ ବାଲୁଚିସ୍ତାନ ଏଇ ରାସ୍ତା ଉପରେ ଯେଉଁ ହାଇୱେଟା ତିଆରି ହେଇଛି, ସେଥିରେ ବି ତାଙ୍କର ସବୁବେଳେ ଟ୍ରକ୍ସ, ଟ୍ୟାଙ୍କ୍ସ, ମିସାଇଲ୍ସ, ସବୁବେଳେ ଆର୍ମି, ତାଙ୍କ ଡିଫେନ୍ସ, ତାଙ୍କର ଏୟାରଫୋର୍ସ ସବୁବେଳେ ଯିବା ଆସିବା ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ତାମାନେ ୱାନ୍ ଟାଇପ୍ ଅଫ୍ ସେମାନେ ପାକିସ୍ତାନକୁ ବି, ପାକିସ୍ତାନର ଆଡ଼ୁ ବି ଯେଉଁ ଆମର ବର୍ଡ଼ର ଲାଗୁଛି, ସେଥିରେ ବି ଚାଇନା ଅଛି। ଆଉ ଯେଉଁଟା ଆମର ଶ୍ରୀଲଙ୍କା ଯେଉଁ ପଡ଼ୋଶୀ ଦେଶ ଅଛି, ସେଥିରେ ବି ଆମର ଏବେ ଚାଇନା ହସ୍ତକ୍ଷେପ କରିସାରିଲାଣି। ସିଆଡ଼େ ବି ଏବେ ଚାଇନା ପଶି ସାରିଲାଣି। ଇଆଡ଼େ ଆଣ୍ଡାମାନ ଆଡ଼େ ବି ପଶିବ ବୋଲି ଖୋଜୁଛି। ଆପଣ ଜାଣୁଥିବେ ଜିନିଷ ଗୁଡ଼ାକ ସମୟ ସମୟରେ ନ୍ୟୁଜ୍ ଆସେ ଯେ ଆଣ୍ଡାମାନ ଉପରେ ବି ସିଏ ନଜର ପକାଉଛି, ସେ ପାଖାପାଖି ସେ ସିପ୍ ଗୁଡ଼ାକ ବୁଲଉଛି, ସେଇଗୁଡ଼ାକ ସବୁ ରଖୁଛି। ବାଂଲାଦେଶ ସାଙ୍ଗରେ ଗୋଟେ ସେ ବେପାରିକ ସମ୍ପର୍କ ଗୋଟେ ବଢ଼େଇ ସାରିଲାଣି ବହୁତ। ମାନେ ବେପାରିକ ସମ୍ପର୍କ ମାନେ ଆମ ଦେଶ ଭିତରକୁ ଆଗରୁ ଯେଉଁ ଡାଇରେକ୍ଟ ଜିନିଷ ଗୁଡ଼ାକ ସବୁ ଆସୁଥିଲା, ସେଟା ଆମ ଦେଶ ବି ଜାଣିଛି ଭଲ ଭାବରେ। ଆମ ଦେଶ ହିଁ ସେଇ ଜିନିଷଟାର ଅନୁମତି ଦେଇଥିଲା। ଆଗରୁ ଯେଉଁ ବିରୋଧ ହେଇଥିଲା, ଆପଣଙ୍କର ମନେ ଥିବ କି ଯେ 2 ବର୍ଷ ତଳେ, 3 ବର୍ଷ ତଳେ ଯେଉଁ ବିରୋଧ ହେଇଥିଲା ଯେ ଚାଇନା ଜିନିଷ ଆମେ ସବୁ ବ୍ୟବହାର କରିବାନି, ଦୀପାବଳି ବେଳେ ସେ ଯେଉଁ ଲାଇଟ୍ ଗୁଡ଼ାକ ଲାଗେ ସେଗୁଡ଼ା ବ୍ୟବହାର କରିବାନି, ତାଙ୍କ ଲୁଗା ଗୁଡ଼ାକ ଆମେ କିଣିବାନି, ତାଙ୍କ ଜିନିଷ ଯାହା ବି ସବୁ ଜିନିଷ ଗୁଡ଼ାକ ସବୁ ଇମ୍ପୋର୍ଟ କରୁଛୁ ଆମେ ଚାଇନାରୁ, ସେଇ ବୟକଟ୍ ଚାଇନା ଯେଉଁଟାକୁ କୁହାଯାଉଛି ଯେ ବୟକଟ୍ ଚାଇନା ଆମେ କରିଥିଲେ ଯେଉଁ ଜିନିଷ ଗୁଡ଼ାକ, ସେତେବେଳେ କ'ଣ ହେଲା? ସେତେବେଳେ ଆଉ ଗୋଟେ ତାକୁ ଚାନ୍ସ ମିଳିଗଲା ଚାଇନାକୁ। ସିଏ କହିଲା ମୁଁ ବାଂଲାଦେଶ ଥ୍ରୁରେ ଯଦି ପଶିବି ତାହେଲେ କେମିତି ହେବ? ସେ ସାର୍ଟ ଗୁଡ଼ାକ ସବୁ ଷ୍ଟିଚ୍ କରିଦିଏ, ବାକି ବଟନ୍ ଗୁଡ଼ାକ ଲଗାଇନି ଆଉ ତାର କଲର୍ ଗୁଡ଼ାକରେ ଯେଉଁ ବକ୍ରମ ଲାଗେ ସେଗୁଡ଼ାକ ସିଏ ଲଗାଇନି। ସେଇ ଜିନିଷ ଗୁଡ଼ାକ ଲଗାଇବା ପାଇଁ କାହାକୁ ଦିଏ? ସେଇ ଜିନିଷ ଗୁଡ଼ାକ ଲଗାଇବା ପାଇଁ ସେ ବାଂଲାଦେଶକୁ ଦିଏ। ବାଂଲାଦେଶକୁ ଗୋଟେ ରୋଜଗାର ଗୋଟେ ମିଳିଗଲା। ବାଂଲାଦେଶର ଲୋକମାନେ ବହୁତ ମାନେ ରୋଜଗାର ନାହିଁ ତାଙ୍କର, ସେଠି ବେଶୀ କିଛି ଇଣ୍ଡଷ୍ଟ୍ରି ବି ନାହିଁ, ତାଙ୍କର ବେଶୀ ଫାର୍ମିଂ ବି ହୁଏ, ସେଇ ଚାଷବାସ ଉପରେ ଏଇଗୁଡ଼ାକ ଉପରେ ହିଁ ସେମାନେ ଯାହା ଚଳାଚଳି କରନ୍ତି, ନହେଲେ ସେମାନେ ମ୍ୟାକ୍ସିମମ୍ ଟାଇମ୍ ସେମାନେ ବର୍ଡ଼ର କ୍ରସ୍ କରିକି ମଧ୍ୟ ଆସନ୍ତି। ଏଇ ଜିନିଷ ଗୁଡ଼ାକ ସରକାର ବି ଜାଣିଛି। ସରକାର ବି ମଝିରେ ମଝିରେ ନ୍ୟୁଜ୍ ପେପର ଗୁଡ଼ାକରେ ବାହାରୁଥାଏ ଯେ ସିଆଡ଼ୁ ବହୁତ କର୍ମଚାରୀମାନେ, ସେମାନେ ଲୋକମାନେ ବର୍ଡ଼ର କ୍ରସ୍ କରିଦେଇକି ପଳେଇ ଆସୁଛନ୍ତି, ଇଣ୍ଡିଆ ଭିତରେ ଆସିକି ରହିଯାଉଛନ୍ତି। ଯେମିତି ତାର ବର୍ଡ଼ରକୁ ଗୋଟେ ଲାଗିଛି ମୁର୍ଶିଦାବାଦ, ଆପଣ ଜାଣିଥିବେ। ସେ ଜିନିଷ ଉପରକୁ ବେଶୀ ମୁଁ କିଛି ଯାଉନି, ଭାରି କମ୍ପ୍ଲିକେଟେଡ୍ ଜିନିଷଟା।
ସିଆଡ଼ୁ ଯେତେବେଳେ ଲୋକମାନେ ସବୁ ଆସିକିନା ଇଣ୍ଡିଆରେ କାମ କରନ୍ତି, ସେଠକା ଲୋକମାନେ ଗରିବମାନେ ଚଳନ୍ତି, ସେମାନଙ୍କୁ କ'ଣ କଲା, ସାର୍ଟ ଗୁଡ଼ାକ ସବୁ ସିଲେଇ କରିକି ଯେତେବେଳେ ପଠେଇଲା ସେଠକୁ, ସେଠି ସେ ବଟନ୍ ଲାଗିନଥିଲା। ସେମାନଙ୍କ କାମ ହେଲା କ'ଣ, ବାଂଲାଦେଶରେ ସେମାନେ କେବଳ ବଟନ୍ ଲଗେଇବେ, ବକରମ ଲଗେଇବେ, ସେ ଜାଗାରେ ଲେବଲ ମାରିବେ ମେଡ୍ ଇନ୍ ବାଂଲାଦେଶ ଦେଇକି ସେ ଜିନିଷଟାକୁ ଇଣ୍ଡିଆ ପଠେଇବେ। ଆପଣ ଚାଇନାକୁ ବୟକଟ୍ କରୁଛନ୍ତି ତ ବାଂଲାଦେଶକୁ ବୟକଟ୍ କରୁନାହାନ୍ତି। ବାକି ସେ ବାଂଲାଦେଶ ଥ୍ରୁରେ ଆପଣଙ୍କୁ ଜିନିଷ ଗୁଡ଼ାକ ପଠାଉଛି, ବାଂଲାଦେଶ ଥ୍ରୁରେ ଆପଣଙ୍କ ଜିନିଷ ଗୁଡ଼ାକ ଆସୁଛି ଯେଉଁଗୁଡ଼ାକରେ ଲେବଲିଂ ହେଇଛି। ଆପଣ ଏବେ ଜିନିଷଟା ନୋଟିସ୍ କରୁଥିବେ, 2-3 ବର୍ଷ ଭିତରେ ବାଂଲାଦେଶରୁ ଆମର କଷ୍ଟ୍ୟୁମ୍ସ ଗୁଡ଼ାକ, ଏଇ ଯେଉଁ ପ୍ୟାଣ୍ଟ, ସାର୍ଟ, ଟୋପି, ଏଗୁଡ଼ାକ ସବୁ ମେଡ୍ ଇନ୍ ବାଂଲାଦେଶର ବହୁତ ଆସିଗଲାଣି। ବାଂଲାଦେଶ ଏମିତି କ'ଣଟା ପାଇଗଲା ଯେ ବାଂଲାଦେଶ ପାଖରୁ ଏତେ ସବୁ ଜିନିଷ ଗୁଡ଼ାକ ଆସିବା ଆରମ୍ଭ ହେଇଗଲାଣି? କିଛି ନୁହଁ, ସେଗୁଡ଼ାକ ସବୁ ଚାଇନାରୁ ଆସୁଛି। ଚାଇନା ବାଲା ବାଂଲାଦେଶକୁ ରୋଜଗାର ଦେଉଛି, ସେ ବଟନ୍ ଲଗେଇବା ବାବଦରେ ତାକୁ ପଇସା ଦେଉଛି। ଆଉ ଇମ୍ପୋର୍ଟ ଏକ୍ସପୋର୍ଟ ବଦଳରେ ସେମାନେ ଭଲ ପଇସା ଏବେ ରୋଜଗାର କରୁଛନ୍ତି। ବାଂଲାଦେଶରେ ବି ଏନା ଚାଇନା ହସ୍ତକ୍ଷେପ କଲାଣି। ବାଂଲାଦେଶ ଏବେ ଚାଇନାର ଭାଷାରେ କଥା କହୁଛି ସିଏ, ଆପଣ ଜାଣୁଥିବେ ଜିନିଷ ଗୁଡ଼ାକ। ସିଏ ମାନେ ବି ଏବେ ହିନ୍ଦୁ ମୁସଲମାନ ମାନଙ୍କର ସେଇ ଜିନିଷ ଗୁଡ଼ାକ ଆରମ୍ଭ କରିଦେଇ ସାରିଲେଣି, ଯେଉଁଗୁଡ଼ାକ କି ଆମ ଦେଶ ଭିତରେ ଆରମ୍ଭ ହେଇଯାଇଛି ଅଲରେଡ଼ି 2014 ପାଖରୁ। ସେଇ ଜିନିଷ ଗୁଡ଼ାକ ଆମ ଦେଶରେ ବି ଚାଲିଛି। ଏ ସବୁ ଜିନିଷ ଗୁଡ଼ାକ ମୂଳ କାରଣ ହେଉଛି ଆମ ଇଣ୍ଡିଆ ଭିତରେ ଯେଉଁ ମନ୍ଦିର ମସଜିଦ ଆମେ ଆରମ୍ଭ କରିଛୁ, ହିନ୍ଦୁ ମୁସଲିମ ଯେଉଁ ଜିନିଷ ଗୁଡ଼ାକ ସବୁ ଆମେ କଥା ମାନେ କଣ୍ଟ୍ରୋଭର୍ସି ଗୁଡ଼ାକ ଆରମ୍ଭ କରୁଛୁ, ସବୁ ଜିନିଷର ମୂଳ କାରଣ ହେଉଛି ସେଗୁଡ଼ାକ। ପାକିସ୍ତାନ ବିରୋଧ କରିବାର ମୂଳ କାରଣ ବି ହେଉଛି ସେଇଟା, ଶ୍ରୀଲଙ୍କା ମୂଳ କାରଣ ବି ହେଉଛି ସେଇଟା, ବାଂଲାଦେଶ ବି ଯଦି ଆଜି ଆମ ହାତରୁ ଯଦି ଯାଉଛି ଧୀରେ ଧୀରେ, ତେବେ ହେଉଛି ସେଇଟା। ଆଉ ଗୋଟେ ଏବେ ଯିବି ମୁଁ ନେପାଳ ଉପରକୁ। ନେପାଳରେ କ'ଣ ହେଇଛି? ନେପାଳର ଆଗରୁ ଆମର ଭାରତ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା, ଏବେ ମଧ୍ୟ ଭଲ ସମ୍ପର୍କ ଅଛି। ବାକି ସେ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ ବୋଧେ ଆମ ସରକାର, କେନ୍ଦ୍ର ସରକାର ବୋଧେ ଚାହୁଁନାହାନ୍ତି ବୋଧେ ସେ ଜିନିଷ ଗୁଡ଼ାକ। ଯେତେବେଳେ 1947ରେ କ'ଣ ହେଇଥିଲା, ଆମର ଗୋଟେ ଚୁକ୍ତି ହେଇଥିଲା ଗୋଟେ ନେପାଳ ସାଙ୍ଗରେ ଯେ ଆମର ମାନେ ପାସପୋର୍ଟ ଦରକାର ହେବନି ଯିବା ପାଇଁ ସେ ଜାଗାକୁ, ସେମାନେ ଆସିପାରିବେ ଆମ ଦେଶ ଭିତରକୁ, ଚାକିରି କରିବେ। ତାଙ୍କ ଲାଗି ଗୋଟେ କୋଟା ରଖା ହେଇଥିଲା ଆମ ଦେଶ ଭିତରେ। ଡିଫେନ୍ସରେ ବି ଗୋଟେ କୋଟା ଅଛି ତାର, ପୋଲିସରେ ବି ଗୋଟେ କୋଟା ଅଛି। ବିଭିନ୍ନ ଷ୍ଟେଟ୍ସ ଗୁଡ଼ାକରେ ନେପାଳୀମାନଙ୍କୁ ସବୁ ନିଯୁକ୍ତି କରାଯାଏ। ନେପାଳରେ ବି ଆମର ଗୋଟେ କୋଟା ଅଛି, ଇଣ୍ଡିଆରେ ବି ଆମର ଗୋଟେ, ମାନେ ନେପାଳୀମାନଙ୍କ ପାଇଁ ଇଣ୍ଡିଆରେ ଗୋଟେ କୋଟା ଅଛି। ତ ସେଇଭଳିଆ ନେପାଳରେ ଆମ କରେନ୍ସିଟା ବହୁତ ବଢ଼ିଆ ଚାଲୁଥିଲା। ତାଙ୍କ କରେନ୍ସି ଆମ ଦେଶ ଭିତରେ ଚାଲେ, ଏତେ ଏତେ ଚାଲେନି। ବାକି ହଁ, ଏକ୍ସଚେଞ୍ଜ ହେଇଯାଏ ବ୍ୟାଙ୍କ ଗୁଡ଼ାକରେ। ବାକି ତାଙ୍କ ଦେଶ ଭିତରେ ଆମ କରେନ୍ସିଟା, ଆମର ଇଣ୍ଡିଆନ ରୁପିଟା ବହୁତ ଭଲ ଆକାରରେ ଚାଲୁଥିଲା ସେତେବେଳେ। ସେଇ ଜିନିଷଟାକୁ ବନ୍ଦ ହେଲା କେତେବେଳେ? ସେଇ ଜିନିଷଟା ବନ୍ଦ ହେଲା ଯେତେବେଳେ 500 ଆଉ 1000 ଟଙ୍କିଆ ନୋଟ୍ ଯେତେବେଳେ ରାତି ଅଧରେ ନରେନ୍ଦ୍ର ମୋଦି ଟିଭିରେ ଡିକ୍ଲେୟାର କରିଦେଇକି ଯେତେବେଳେ ବନ୍ଦ କରିଦେଲେ, ସେ ଜାଗାରେ ପଇସା ଗୁଡ଼ାକ ସବୁ ବନ୍ଦ ହେଇଗଲା। ସେ ଜାଗାରେ ପଇସା ଗୁଡ଼ାକ ଆସିପାରିଲାନି ଇଣ୍ଡିଆକୁ। ଯେତେବେଳେ ଇଣ୍ଡିଆକୁ ସେଠାକାର ପଇସା ଗୁଡ଼ା, କରେନ୍ସି ଗୁଡ଼ା ଯେତେବେଳେ ତାଙ୍କ ପାଖରେ ରହିଗଲା, ସେମାନେ ବହୁତ କହିଲେ ସେତେବେଳେ ଏଇଟା ପେପର କଟିଂ। ସେମାନେ ଆସିଥିଲେ, ତାଙ୍କର ଯେଉଁ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଆମର ଭିଜିଟ୍ କରିଥିଲେ ଆମର ଇଣ୍ଡିଆକୁ। ଦିଲ୍ଲୀରେ ଆସିକିନା ପ୍ରଧାନମନ୍ତ୍ରୀକୁ ଦେଖା କରିଥିଲେ ଯେ ଆମର ଗୁଡ଼େ ପଇସା ଆମ ପାଖରେ ରହିଯାଇଛି ଆପଣଙ୍କର କରେନ୍ସି ଗୁଡ଼ାକ, ସେଇ କରେନ୍ସି ଗୁଡ଼ାକ ଏକ୍ସଚେଞ୍ଜ କରିଦିଅନ୍ତୁ। ଏମାନେ ଟୋଟାଲି ଶୁଣିଲେନି। ବାକି ସେମାନେ ଯାହା ହଉ, ସେମାନେ ତାଙ୍କର ଟ୍ୟାଲେଣ୍ଟ, ସେମାନେ ତାଙ୍କର ହିସାବରେ ସେମାନେ ଟ୍ରକରେ ପଇସା ଗୁଡ଼ାକ ପଠେଇକିନା ଏଇ ଜାଗାରୁ ତାଙ୍କ ସେଟିଂ କରିଦେଇକିନା ଯାଉ ସେମାନେ ତାଙ୍କର ଏକ୍ସଚେଞ୍ଜ କରିନେଲେ ପଇସା ଗୁଡ଼ାକ। କାହିଁକିନା RBI ସେତେବେଳେ ରିପୋର୍ଟ ଦେଇଥିଲା ଯେ 99.6, ହଁ, 99.6% ପଇସା କରେନ୍ସି ଗୁଡ଼ାକ ସବୁ RBIକୁ ଫେରି ଆସିଛି, ଆଉ କିଛି ମାର୍କେଟରେ ନାହିଁ। ଆଉ ଯେଉଁଗୁଡ଼ାକ 0.4% ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ ଡେଷ୍ଟ୍ରଏଡ୍ ମନି ଗୁଡ଼ାକ, ସେଗୁଡ଼ାକ ବି ମଧ୍ୟ ହିସାବ ରହିଛି ସବୁ RBI ପାଖରେ। ତ ସେଇଭଳିଆ ଇଣ୍ଡିଆ ସାଙ୍ଗରେ ଆମର ନେପାଳର ବହୁତ ଭଲ ସମ୍ପର୍କ ଥିଲା। ଇଣ୍ଡିଆର ସେମାନେ ହିନ୍ଦୀ ପାଠ ପଢୁଥିଲେ, ଆମର ଦେବଲିପି ବି ଗୋଟେ ଥିଲା, ବାକି ତାଙ୍କର ଭାଷା ଆମର ଭାଷା ଏକା ଥିଲା। ସେମାନେ ବି ହିନ୍ଦୀ ଭାଷା କୁହନ୍ତି, ନେପାଳୀ ଭାଷା କୁହନ୍ତି। ଆମର ବି ବର୍ଡରରେ ଯେଉଁ ଇଏ ମାନେ ରୁହନ୍ତି, ଯେଉଁ ଆକ୍ଚୁଆଲି ବର୍ଡରରେ ଯେଉଁମାନେ ରୁହନ୍ତି, ସେମାନେ ନେପାଳୀ ବି କୁହନ୍ତି, ହିନ୍ଦୀ ବି କୁହନ୍ତି। ତାଙ୍କ ଆମ ଇଣ୍ଟର ସିଟି ଯେଉଁଗୁଡ଼ାକ, ଇଣ୍ଟର ଷ୍ଟେଟ୍ ଯେଉଁଗୁଡ଼ାକ କି ଆମର ଇଣ୍ଟରନ୍ୟାସନାଲ ବର୍ଡର ଯେଉଁଗୁଡ଼ାକ ଲାଗେ ନେପାଳ ସାଙ୍ଗରେ, ଯେମିତିକି ଗୋଟେ ଉଦାହରଣ ଦେଉଛି, ଯେମିତିକି ଆମର ବିହାର। ବିହାରରେ କ'ଣ ହୁଏ? ବିହାରର ଝିଅମାନେ ନେପାଳରେ ବାହା ହୁଅନ୍ତି, ନେପାଳର ଝିଅମାନେ ବିହାରରେ ବାହା ହୁଅନ୍ତି। ଏଇ ଟାଇପ୍ର ତାଙ୍କ ଲେନଦେନ ସବୁ ରହିଛି। ବିହାର ଲୋକମାନେ ଯାଆନ୍ତି ମାର୍କେଟିଂ କରିବା ପାଇଁ, ସପିଂ କରିବା ପାଇଁ ନେପାଳକୁ। ସେ ନେପାଳର ଲୋକମାନେ ଇଣ୍ଡିଆକୁ ଆସନ୍ତି ସପିଂ କରିବା ପାଇଁ। କିଛି ଦରକାର ହୁଏନି, ପାସପୋର୍ଟ, ଭିସା କିଛି ଦରକାର ହୁଏନି। କରେନ୍ସି ବି ପାଖାପାଖି ନିୟର ଆବାଉଟ୍ ସେମ୍ ଥାଏ, ସବୁ ଜିନିଷ ଥାଏ, ହିନ୍ଦୀ ପାଠ ପଢ଼ନ୍ତି। ବାକି ଏବେ କ'ଣ ହେଇଛି, ଶ୍ରୀଲଙ୍କା, ଚାଇନା ସେମାନଙ୍କୁ ବହୁତ ଜିନିଷରେ ସେମାନଙ୍କୁ ହେଲ୍ପ କରୁଛି, ବହୁତ ଜିନିଷରେ ସେମାନଙ୍କୁ ସବସିଡି ଦେଉଛି। ଇଣ୍ଡିଆକୁ ଯେମିତି ସବସିଡି ଦେଉଥିଲା ପ୍ରତ୍ୟେକ ଜିନିଷ, ଗୋଟେ ଗୋଟେ ଘଡ଼ି ଆସୁଥିଲା 800 1000 ଟଙ୍କାରେ, ସିଏ ଆମକୁ 100 ଟଙ୍କା, 120 ଟଙ୍କାରେ ଘଡ଼ି ପିନ୍ଧା ଶିଖେଇଲା ଆମକୁ, ଚାଇନା ଶିଖେଇଲା ଆମକୁ। ଚାଇନା ଦେଉଥିଲା ସବସିଡିରେ ପ୍ରତ୍ୟେକ ଜିନିଷ ଆମକୁ, ମସଣା ପାଖରୁ ଚପଲ ପାଖରୁ ସବୁ ଜିନିଷ ଚାଇନା ଦେଉଥିଲା। ସେଇଭଳିଆ ହେଲ୍ପ ଏବେ ନେପାଳକୁ ସେ କରୁଛି, ବହୁତ ବେଶୀ କରୁଛି। ଆଉ ନେପାଳକୁ ସେ ଚାରିଟା ତାର ପୋର୍ଟ ଯେଉଁଗୁଡ଼ାକ କି ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ ତାର ଚାରିଟା ପୋର୍ଟ ଦେଇଦେଇଛି ସେ ଚାଇନା ବ୍ୟବହାର କରିବା ପାଇଁ ନେପାଳକୁ। ନେପାଳ ଏବେ କ'ଣ କରୁଛି, ସେ ଚାରିଟା ପୋର୍ଟ ଥ୍ରୁରେ ତା ପାଖରେ ପୋର୍ଟ ନାହିଁ, ତା ପାଖରେ ସମୁଦ୍ର କୂଳ ନାହିଁ, ତା ପାଖରେ ପୋର୍ଟ ନାହିଁ। ବାକି ସିଏ ତାର ଚାଇନାର ପୋର୍ଟ ଗୁଡ଼ାକ ନେଇକି ସିଏ ବ୍ୟବହାର କରୁଛି ଆଉ ସେ ଚାଇନାର ପୋର୍ଟ ଗୁଡ଼ାକରେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛି, ଭଲ ପଇସା ରୋଜଗାର କରୁଛି। ଆଉ ଏବେ ତାଙ୍କର ଶୁଣାଶୁଣି କ'ଣ ହେଉଛି, ନ୍ୟୁଜ୍ ପେପରରେ ବାହାରୁଥିଲା ମଝିରେ ମଝିରେ, ଆପଣ ବି ପଢ଼ୁଥିବେ ଜିନିଷ ଗୁଡ଼ାକ, ଯେ ସେମାନେ ଏବେ ଚାଇନିଜ ଭାଷାରେ ବି ପାଠ ପଢ଼ିଲେଣି ସେମାନେ। ତାମାନେ ଏମାନେ ସେ ନେପାଳକୁ ବି ସେ ହାତ କରି ସାରିଲାଣି, ବାଂଲାଦେଶକୁ ବି ହାତ କରି ସାରିଲାଣି, ଇଆଡ଼େ ଆମର ଆଣ୍ଡାମାନ ଆଡ଼େ ବି ପଶିବ ବୋଲି ଖୋଜୁଛି। ଶ୍ରୀଲଙ୍କାରେ ବି ସିଏ ଅଲରେଡ଼ି ତାର ଜାହାଜ ଠିଆ କରିଦେଇ ସାରିଲାଣି, ସେଠି ବି ସିଏ ଲିଜ୍ ନେଇ ସାରିଲାଣି। ଇଆଡ଼େ କରାଚିରେ, ପାକିସ୍ତାନରେ ବି ଆମ ଉପରେ ସେ ନଜର ରଖି ସାରିଲାଣି। ମାନେ ସବୁଆଡ଼ୁ ସିଏ ଆମକୁ ଘେରି ସାରିଲାଣି ଅଲରେଡ଼ି। ଆମେ ଜାଣୁଛେ ନା ଜାଣୁନି? ସରକାର ଆମର ଜାଣିପାରୁଛି ନା ଜାଣିପାରୁନି? ସେଇଟା ହେଉଛି ପ୍ରଶ୍ନ। ଜାଣିବାର ଅଛି ଆମକୁ, ଦେଖିବାର ଅଛି ଇନ୍ ଫ୍ୟୁଚର କ'ଣ ହେଉଛି, କ'ଣ ପଦକ୍ଷେପ ନେଉଛି ଆମ ଭାରତ, କ'ଣ ଷ୍ଟେପ୍ ନେଉଛି ଇଣ୍ଡିଆ, ଆମ ଦେଶ କ'ଣ କରୁଛି ଆଗରେ, ସେଇ ଜିନିଷଟା ଦେଖିବାର ଅଛି, ଜାଣିବାର ଅଛି। ଯେମିତି ଯେମିତି ଆଗକୁ ଆଉ କିଛି ନ୍ୟୁଜ୍ ପାଉଥିବି, ମୁଁ ଆପଣଙ୍କ ପାଇଁ ଆଣୁଥିବି। ଯଦି ମୋ ଚ୍ୟାନେଲଟା ଯଦି ଭଲ ଲାଗୁଛି ଆପଣଙ୍କୁ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। Thank you.